ଥରେ ଗୁଣ୍ଡୁଚି, କଇଁଛ ଓ ଏଣ୍ଡୁଅ ଭିତରେ କଥୋପକଥନ ଚାଲିଥାଏ। ପ୍ରଥମେ ନିଜର ବାହାଦୁରିଆ ପଣିଆ ବଖାଣିବାକୁ ଯାଇ ଏଣ୍ଡୁଅ କହିଲା, "ଭାଇମାନେ, ଦେଖ ମୁଁ କେଡ଼େ ଚାଲାକ। କାରଣ ମୁଁ ଯେତେବେଳେ ମନେକରେ ମୋ ରଙ୍ଗକୁ ବଦଳାଇ ଦେଇପାରେ। ସତେ ଯେମିତି ମୋର ଯାଦୁବିଦ୍ୟା ଦେଖାଇ ଦେଖାଣିହାରଙ୍କୁ ଚକିତ କରିଦିଏ। ମୋ ସ୍ୱରୂପ କେହି ବୁଝିପାରନ୍ତି ନାହିଁ।" ଏତିକି କହୁ କହୁ କଇଁଛ ଗର୍ବରେ ଛାତି ଫୁଲାଇ କହିଲା, "ଆରେ ଭାଇ, ମୋ ପରି ବିଶେଷତ୍ୱ ଆଉ କାହା ପାଖରେ ନାହିଁ। ବାହାର ଦୁନିଆ ଭାସିଗଲେ କି ବୁଡ଼ିଗଲେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଥରେ ମୁଁ ମୋର ଖୋଳପା ଭିତରେ ପଶିଗଲେ ମୁଁ ଅଲଗା ଏବଂ ଦୁନିଆ ଅଲଗା।" ଦୁହିଁଙ୍କ କଥା ଶୁଣିସାରିଲା ପରେ ଗୁଣ୍ଡୁଚି କହିଲା, "ଭାଇମାନେ, ମୁଁ ତୁମ ଦୁଇଜଣଙ୍କ ଭଳି ସ୍ୱାର୍ଥପର କି ସୁଯୋଗବାଦୀ ନୁହେଁ ଯେ ନିଜକୁ ଦୁନିଆଠାରୁ ଅଲଗା କରିଦେବି ଆଉ ଶରୀରର ରଙ୍ଗ ବଦଳାଇବାକୁ ଏକ ଗୁଣ ବୋଲି କହିବି। କିନ୍ତୁ ଏତିକି ଜାଣିଛି, ମହତ୍ ଉଦ୍ଦେଶ୍ୟ ପାଇଁ ମୁଁ ସମ୍ମାନିତ ହୋଇଥିବା ଯୋଗୁଁ ମୋ ପିଠିରେ ଭଗବାନଙ୍କ ହାତ ବାଜିଥିଲା। ଏଇ ମୋ ପିଠିକୁ ଦେଖ, ମୁଁ ସତ କହୁଛି ନା ମିଛ?" ଗୁଣ୍ଡୁଚିଠାରୁ ଏତିକି ଶୁଣିସାରିବା ପରେ ଏଣ୍ଡୁଅ ଓ କଇଁଛର ମୁଣ୍ଡ ଲାଜରେ ନଇଁଗଲା। ଦୁନିଆରେ ଯେଉଁମାନେ ସ୍ୱାର୍ଥାନ୍ୱେଷୀ ସେମାନଙ୍କ ନାଁ ମଲା ପରେ ହଜିଯାଏ। ମାତ୍ର ଯେଉଁମାନେ ପରୋପକାରୀ ସେମାନେ କାଳ କାଳକୁ ଏ ଧରାବକ୍ଷରେ ଅମର ହୋଇଯାନ୍ତି।